ଜୟ ଜଗନ୍ନାଥ। ଜଣେ ଛୋଟ ଛୁଆ ଆମର ହଜି ଯାଇଛନ୍ତି, ତାଙ୍କର ପରିଚୟ ରୂପା, ତାଙ୍କ ମା କହିଲେ ରୂପା ଷ୍ଟେଜ ଉପରେ ଅଛନ୍ତି।
ଆସିଗଲା, ଆପଣଙ୍କ ମେଳାକୁ ଆସିଯାଇଛି ବାବା ଲୋକନାଥ ଅଛି। ବାବା ଲୋକନାଥ imitation city gold antique black metal ଏବଂ କସ୍ମେଟିକ ଦୋକାନ ଆପଣଙ୍କ ମେଳାରେ ଆସିଯାଇଛି। ଆପଣମାନେ ଆସନ୍ତୁ, ଯାହା କିଣିବେ କିଣନ୍ତୁ। 40 ଟଙ୍କା, 40 ଟଙ୍କା। ମାଳି ହାର 50 ଟଙ୍କା, ମଙ୍ଗଳସୂତ୍ର 50 ଟଙ୍କା, ପିଲାମାନଙ୍କ ଆସିଗଲା, ଆପଣଙ୍କ ମେଳାକୁ ଆସିଯାଇଛି ବାବା ଲୋକନାଥ ଅଛି।
20 रुपये, 20 रुपये, 20 रुपये। 20 टका। आटा चावल, 20 रुपये।
ବାବା ଲୋକନାଥ imitation city gold antique black metal ଏବଂ କସ୍ମେଟିକ ଦୋକାନ ଆପଣଙ୍କ ମେଳାରେ ଆସିଯାଇଛି। ଆପଣମାନେ ଆସନ୍ତୁ, ଯାହା କିଣିବେ କିଣନ୍ତୁ। 40 ଟଙ୍କା, 40 ଟଙ୍କା। ମାଳି ହାର 50 ଟଙ୍କା, ମଙ୍ଗଳସୂତ୍ର 50 ଟଙ୍କା, ପିଲାମାନଙ୍କ
20 रुपये, 20 रुपये, 20 रुपये, 20 टका। आटा चावल, 20 रुपये।
20 20।
ପହଞ୍ଚି ଯାଇଛ? ଆଜି ଫାଷ୍ଟ ଆସୁଛି ଆଉ ତାଙ୍କର ଆଗରୁ ଭିଡ଼ିଓ ଚାଲିଛି। ଏଇ ଚନ୍ଦନ ଯାତ୍ରା ବିଷୟରେ କୁହ, କେତେ ଦିନ ହେଲାଣି ଆସିଲଣି?
ହଁ, 2 ଦିନ। କାଲି ଆସିଥିଲି, ଆଜି ଆଇଥିଲି।
ଗଲା ବର୍ଷ ତୁଳନାରେ ଏ ବର୍ଷ କେତେ ଲୋକ ଅଛନ୍ତି ଅଧିକା?
ଟିକେ ଭିଡ଼ ଏଇ ବର୍ଷ ଟିକେ କମ୍ ଅଛି। ଭୋଟ ଫୁଟା ଲାଗି ବୋଧେ ଟିକେ କମ୍ ଅଛି ବୋଧେ, ଯାହା ଜଣେ ଇଲେକ୍ସନ ପାଇଁ ବୋଧେ।
ବହୁତ ଲୋକ ତଥାପି ଅଛନ୍ତି ନା?
ଭିଡ଼ ଅଛନ୍ତି। ନାଇଁ, କାଲି ଟିକେ ବେଶୀ ଭିଡ଼ ହେଇଥିଲା ଆଜି ଅପେକ୍ଷା।
ଆଉ ଦୋକାନ ବାଡ଼ି ଟିକେ ଅଧିକା ଅଛି ନା କଣ?
ହଁ, ଦୋକାନ ବାଡ଼ି ଅଧିକା ଅଛି।
ତମେ କେତେ ଦିନ ହେଲାଣି ଆସିଲଣି?
ମୁଁ ଆଜି ତ ଆସିଛି ପ୍ରଥମ ଆଉ।
କୋଉଠୁ ଆସିଥିଲ କୁହ?
ହିଞ୍ଜିଳି ପଞ୍ଚାୟତ ଖେଳେଇପଶିରୁ ଆଉ।
ଆଜି ଫାଷ୍ଟ ଆସିଛ, କେମିତି ଲାଗୁଛି ଦେଖିଲେ?
ଭଲ ଲାଗୁଛି, ବହୁତ ବି ଲୋକ ଭିଡ଼ ଅଛନ୍ତି।
ଠିକ୍ ଅଛି, ହଉ ଠିକ୍ ଅଛି, ଏନ୍ଜୟ କର।
ଠୁଙ୍ଗା ପୁରୀ ଖାଇଲ ନାଇଁ?
ଆଉ କ'ଣ ଟିଫିନ୍ ଫିଫିନ୍ ଖାଇଲଣି? ଏଇଠି ତ ଆମେ ରଖିଛୁ ଏଇ ଯେଉଁ ଫାଷ୍ଟ ଫୁଡ଼ ଠୁଙ୍କା ପୁରୀ କି କ'ଣ ଏଠି ଲାଗିଛି, ଜାଗୁଳାଇ ବିରିୟାନୀ ଫିରିୟାନୀ ସବୁ ବି ଏଠି ଅଛି ଆଇଟମ୍। ଖାଇନ କିଛି ବୋଧେ?
ଯାହା ହେଲା ଠୁଙ୍ଗା ପୁରୀ ପୁରା ଖାଇବା ଆଉ।
ଠୁଙ୍ଗା କି ଠୁଙ୍କା?
ଠୁଙ୍କା।
ଠୁଙ୍କା ହେଇକିରି ଖାଇବ କି ବସିକିରି ଖାଇବ?
ନାଇଁ, ଛିଡ଼ା ହେଇକିରି ଖାଇବ।
ଠିକ୍ ଅଛି। ତମେ ଭାଇ କ'ଣ ଖାଇବ, ଠୁଙ୍କା ପୁରୀ ନା ବସିକିରି ଖାଇବ ନା କ'ଣ?
ଆମର ତ ପେଟ ବଡ଼, କିଟା କହିବ।
ଭାଇଙ୍କର ପେଟଟା ଟିକେ ବଡ଼ ହେଇଛି, ସେ କମ୍ ଖାଇବେ। ଏଇଟା ମାନେ କ'ଣ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି ପେଟଟା, ମାନେ ଖାଇଲେ ବି ଏତିକି, ନ ଖାଇଲେ ବି ସେତିକି। ଠିକ୍ ଅଛି। ସେ ତାଙ୍କର ମାନେ ଯିଏ ଛୋଟରୁ ମାନେ ଯେମିତି ଅଛି କନଷ୍ଟ୍ରକ୍ସନ୍ ସେମିତି ରହିବ, ଖାଇଲେ ବି ସେଇଆ, ନ ଖାଇଲେ ବି ସେଇଆ।
ଖାଇଲେ ବି ସେଇଆ।
କିଛି ଲୋକ ବି କିଛି ଲୋକ ନ ଖାଇଲେ ବି ପେଟ ଭରିକି ରହିବ, କିଛି ଲୋକ ଖାଇଲେ ବି ସେ ପତଳା ହେଇକି ରହିବେ।
ପିଇଦେଲେ ବି ଏତିକି।
ଠିକ୍ ଅଛି, ଧନ୍ୟବାଦ, ଏନ୍ଜୟ କର। Thank you. Ready. କେଉଁଠୁ ଆସିଥିଲେ ଆଜ୍ଞା?
ଆମ ଘର କୁଞ୍ଜାମ।
ହେଲେ ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି ଖମାରରେ, ଆପଣ କେତେ ଦିନ ହେଲାଣି ଆସିଲେଣି?
ମୁଁ ତ ଆଜି ପ୍ରଥମ କରି ଆସିଛି।
କେମିତି ଲାଗୁଛି?
ଏ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ଲୋକ ଅଛନ୍ତି, ଦୋକାନ ବାଡ଼ି ତ ବହୁତ ହେଇଛି।
ଏଇ ଚନ୍ଦନ ଯାତ୍ରା ଯେଉଁ ହେଉଛି, ଏଇ ବର୍ଷ 12 ବର୍ଷ ହେଲା। ତା ପୂର୍ବରୁ ଲୋକ ଯାଉଥିଲେ କଲା ଦେଖିବା ପାଇଁ। ଯାଇଥିଲେ କେବେ କଲା ଦେଖି?
ହଁ, କଲା ଯାଇଥିଲି। କଲାରେ ଏତେ ଲୋକ ହୁଅନ୍ତିନି ଏତେ।
ଏଇଠି?
ନାହିଁ। ଆଉ ଆଜି ତ ଏଇଟା ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ କ'ଣ ସବୁ ଖାଇଲେଣି? ଫାଷ୍ଟଫୁଡ଼ କିଛି ଖାଇ?
ମୁଁ ତ ଫାଷ୍ଟଫୁଡ଼ ଖାଇବାକୁ ଯାଇନି। ଏଇଟା ଆଇସ୍କ୍ରିମ୍ ଗୋଟେ ଖାଉଛି, ଏଇନେ ଆଇସ୍କ୍ରିମ୍ ଖାଉଛି। ଆଉ ଲୋକ ବହୁତ
ଲୋକ ବହୁତ ଅଛନ୍ତି, ଗହଳି। ଆପଣମାନେ ଯୋଉ ଦର୍ଶକ ଦେଖୁଛନ୍ତି, ଦେଖିପାରୁଥିବେ, ଯୋଉ ଆଜ୍ଞା ଅଛନ୍ତି କୁଞ୍ଜାମରୁ ଆସୁଛନ୍ତି, ଆଉ ସେ ଏନ୍ଜୟ କରୁଛନ୍ତି। ତେଣୁ ସେ କହିଲେ ଯେ କହିବେ ଚନ୍ଦନ ଯାତ୍ରା ବିଷୟରେ। ଶୃଙ୍ଖଳା କେମିତି ଅଛି?
ହଁ, ବହୁତ ଭଲ ଅଛି, ବହୁତ ଭଲ ଅଛି।
ଯୋଉ ଖମାର ଯୋଉ ଚନ୍ଦନ ଯାତ୍ରା ପରିଚାଳନା କମିଟି ଯେଉଁମାନଙ୍କ ତତ୍ତ୍ୱାବଧାନରେ ହେଉଛି, ସେମାନଙ୍କ ତତ୍ତ୍ୱାବଧାନ ଯେହେତୁ ହେଉଛି, ଭଲ ଅଛି ଶାନ୍ତି ଶୃଙ୍ଖଳା।
ତାଙ୍କର କମିଟି ବାଲା ଧନ୍ୟବାଦ ବହୁତ। ମାନେ ଶାନ୍ତି
ଆଉ କ'ଣ କହିବେ ଆପଣ?
ଆଉ କ'ଣ କହିବି ଆଉ?
ଯୋଉ ଲୋକ ଦେଖୁଛନ୍ତି ସେମାନେ କ'ଣ କହିବେ?
ସେମାନଙ୍କୁ ଏତିକି କହିବି, ଶାନ୍ତି ଶୃଙ୍ଖଳାରେ କେମିତି ଯାତ୍ରା ଉପଭୋଗ କରିବେ, ସମସ୍ତେ ଯାଆନ୍ତୁ ଘରକୁ।
ଠିକ୍ ଅଛି।
ହଁ, ଏତିକି ଶୁଭକାମନା।
ଧନ୍ୟବାଦ। Thank you, ଧନ୍ୟବାଦ।
ହଁ।
ଏନ୍ଜୟ କରନ୍ତୁ। Thank you.
ହଁ।
ଆଜ୍ଞା, ଖାଇବେ?
ମାତ୍ର 500 ଟଙ୍କାରେ ମାତ୍ର 500 ଟଙ୍କାରେ
ଇଆଡ଼େ, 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 ଏଇଠିକି ଆସନ୍ତୁ, ଆମ ଷ୍ଟଲକୁ ଆସନ୍ତୁ, 5 ଟଙ୍କିଆ ଷ୍ଟଲକୁ ଆସନ୍ତୁ ଆଜ୍ଞା। ଶ୍ରୀ ଗୋପୀନାଥ ଜିଓ ହରେକ ମାଲ ଧମାକା।
ଆମ ଘର ଖମାର।
ଆଜ୍ଞା।
ଏବଂ ଆମେ ପରିଚାଳନା କମିଟିର ଜଣେ ମେମ୍ବର। ଆଜକୁ 12 ବର୍ଷ ହେଲା ଆମର ଚନ୍ଦନ ଯାତ୍ରା ହେଇ ଆସୁଛି। ବଡ଼ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଚଳିତ ବର୍ଷ ମଧ୍ୟ ବହୁତ ଲୋକଙ୍କର ଉତ୍ସାହ ଉଦ୍ଦୀପନାର ସହିତ ପର୍ବ ପାଳନ ହେଉଛି। ଆଗାମୀ ବର୍ଷକୁ ମଧ୍ୟ ଏ ପରମ୍ପରା ଚାଲୁ ରହିବ ଏବଂ ଖୁବ୍ ଶୃଙ୍ଖଳାର ସହିତ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଗଲା ବର୍ଷ ତୁଳନାରେ ଏ ବର୍ଷ କେତେ ଦର୍ଶକ ଅଛନ୍ତି ଆପଣ?
ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଅଧିକ ଦର୍ଶକ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ଦୋକାନରୁ ବିଭିନ୍ନ ପ୍ରକାର ଦ୍ରବ୍ୟ କ୍ରୟ କରୁଛନ୍ତି ଏବଂ ଭରପୁର ମଜା ଉଠାଉଛନ୍ତି।
ଦୋକାନ ବି ଗଲା ବର୍ଷ ତୁଳନାରେ ଏ ବର୍ଷ ଦୋକାନ ବି ଅଧିକା ହେଇଛି ଜଣାପଡ଼ୁଛି।
ଅଧିକା ଦୋକାନ ହୋଇଛି।
ଆଉ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ଆପଣ ସୁରକ୍ଷା ବାହିନୀର ଆଶ୍ରୟ ନିଅନ୍ତି ନା ନିଜେ କଣ୍ଟ୍ରୋଲ କରନ୍ତି?
ଆମର ସୁରକ୍ଷା ଏ ବର୍ଷ ମାନେ ନିର୍ବାଚନ ବର୍ଷ ହେତୁ ସୁରକ୍ଷା ପୋଲିସ ତାଙ୍କର ସୁରକ୍ଷା କରିପାରିଲେନି।
ସହାୟତା ଟିକେ କରିପାରିଲେନି।
ଯାହାଫଳରେ କି ଆମର ଭଲଣ୍ଟିୟର ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।
ଆଜ୍ଞା, ଠିକ୍ ଅଛି। ବହୁମୂଲ୍ୟ ମତାମତ ଦେଇଥିବାରୁ ଚନ୍ଦନ ଯାତ୍ରା ବିଷୟରେ ଯେଉଁ ଦର୍ଶକ ଦେଖୁଛନ୍ତି ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା, thank you. କୁହନ୍ତୁ ଆଉ ଚନ୍ଦନ ଯାତ୍ରା ବିଷୟରେ ଟିକେ କୁହନ୍ତୁ ଆପଣ ଯେଉଁ ଦର୍ଶକ ଦେଖୁଛନ୍ତି।
ଖମାର ଗ୍ରାମ କମିଟି ସଭାପତି। ଆମେ ଆମ ତିନି କମିଟି, ଖମାର ଯୁବକ ସଂଘ ଆଉ ଆଞ୍ଚଳିକ ମନ୍ଦିର ପରିଷଦ, ତା ସହିତ ଆମ ଖମାର ଗ୍ରାମ କମିଟି ମିଶି ଏଇ ଆଜି ଯେଉଁ ଚନ୍ଦନ ଯାତ୍ରା ଉତ୍ସବ ଚାଲିଛି, ଯାହା ହଉ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ସମସ୍ତେ ଯାହା ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି, ସେଥିପାଇଁ ବୋଲି ଆମେ ଭାରି ଖୁସି ଅଛୁ।
12 ବର୍ଷ ହେଲାଣି, ଗଲା ବର୍ଷ ଯେତିକି ଲୋକ ମାନେ ଦର୍ଶକ ହେଇଥିଲେ, ଏଇ ବର୍ଷ କେତେ ବଢ଼ିଛନ୍ତି?
ଏ ବର୍ଷ ପ୍ରାୟ ମୋତେ ଅନୁମାନ ଲାଗୁଛି ଆଉ 10% ମିନିମମ୍ ବଢ଼ିଥିବେ ମୋତେ ଯେତିକି ଆଶା କରାହେଉଛି।
ଆଜି କେତେ ଦିନ ହେଇଗଲାଣି?
ଆଜିକି ଆମର ଆରମ୍ଭ କରିଛୁ ସେଇ ଅକ୍ଷୟ ତୃତୀୟା ଠାରୁ ଅଦ୍ୟାବଧି ଚାଲିଛି, ଆହୁରି 3 ଦିନ ଚାଲିବ। ଆଉ
ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ତ ଚନ୍ଦନ ଯାତ୍ରା ହେଇଛି, ଆପଣଙ୍କର ଗ୍ରାମ କମିଟି ମେମ୍ବରମାନଙ୍କ ସହଯୋଗରେ ସବୁ ହେଇଛି ବୋଧେ?
ଯାହା ହଉ ଆମର ଯୁବକ ସଂଘ ଭାଇ।
ମାନେ ସେମାନଙ୍କର ଅଦମ୍ୟ ଚେଷ୍ଟା ଆଉ ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ତେଣୁ ମୁଁ ତାଙ୍କୁ ହିଁ ସେ ଶ୍ରେୟ ଦେବି।
ଆଉ ଆଜ୍ଞା ଜଣେ କହୁଥିଲେ ଆପଣଙ୍କ ପୂର୍ବରୁ ଯେ ଏ ବର୍ଷ ଇଲେକ୍ସନ୍ ଚାଲିଥିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥା ଟିକେ ଆରକ୍ଷୀ ବାହିନୀ ଦେଇପାରିଲେନି, ସେଥିପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିଥିବ ଯାହାହେଲେ ବି।
ଯାହା ହଉ, ଆମର ବିଶେଷ କରି ଗାଁର ଯୁବକ ଭାଇମାନେ ସେମାନେ ତାଙ୍କର ଭଲଣ୍ଟାରୀ ଭାବରେ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଯଦ୍ୱାରା କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜିନି।
ହେଇନି କିଛି?
ନା।
ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି?
ନା।
ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଜଗନ୍ନାଥଙ୍କ ମନ୍ଦିର ପଛପଟେ ଯେହେତୁ ଚନ୍ଦନ ଯାତ୍ରା ହେଉଛି, ଏ ଗୋଟେ ଅପୂର୍ବ ମାନେ ଦୃଶ୍ୟ। ତାପରେ ବି ଚନ୍ଦନ ଯାତ୍ରା ଯେହେତୁ ଜଗନ୍ନାଥଙ୍କର, ଇଏ ଗୋଟେ ହେଉଛି ମଦନ ମୋହନ ବେଶ, ସେ ଚନ୍ଦନ ଯାତ୍ରା ତାଙ୍କ ଉଦ୍ଦେଶ୍ୟରେ ହେଉଛି। ତାଙ୍କ ମନ୍ଦିର ପଛପଟେ ଯେହେତୁ ହେଉଛି, ମନ୍ଦିର ସାମ୍ନାରେ ଅଛି, ପଛପଟେ ହେଉଛି, ଇଏ ଗୋଟେ ଅପୂର୍ବ ମୋତେ ଲାଗିଲା। ଆପଣ କ'ଣ କହିବେ ସେ ବିଷୟରେ?
ହଁ।
ସେ ନିହାତି ଭାବରେ କେଉଁଠି ବୋଧେ ଓଡ଼ିଶାରେ କି ଭାରତରେ ବୋଧେ ନଥିବ ଜଗନ୍ନାଥଙ୍କ ମନ୍ଦିର।
ଇଏ ତ ନିଶ୍ଚିତ ଭାବରେ ଜଗନ୍ନାଥ ଠାକୁରଙ୍କର, ମହାପ୍ରଭୁଙ୍କର ଆମ ଏ ଅଞ୍ଚଳ ପ୍ରତି ତାଙ୍କର ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ମାନେ
ଆଶୀର୍ବାଦ ଅଛି।
ମାନେ
ନିହାତି ତାଙ୍କର ସହଯୋଗ ନହେଲେ କିଛି ହେଇପାରିବନି।
କେବେ ହେଲେ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ମୁଁ ଆଉ ପ୍ରାର୍ଥନା କରୁଛି ଯେ ଅଞ୍ଚଳବାସୀଙ୍କର ଉନ୍ନତି ହେଉ ଏବଂ ଏଇ ଯେଉଁ ଆମର ଯେଉଁ ଜଗନ୍ନାଥ ମନ୍ଦିର ପରିଷଦ ମାଧ୍ୟମରେ ଯେଉଁ ଠାକୁର ମାନେ ରୀତିନୀତି ଚାଲିଛି, ଇଏ ଆହୁରି ଭଲରେ ଚାଲୁ, ଏହା ହିଁ ମୁଁ ପ୍ରଭୁଙ୍କୁ
ଆଉ ଗୋଟେ ଲାଷ୍ଟରେ କହିବି, ଏ ବର୍ଷ ଯେତିକି ଦର୍ଶକ ଆସିଲେ ଆସିଲେ, ଆସନ୍ତା ବର୍ଷ ଯେଉଁ ଦର୍ଶକମାନେ ଆସିବା ପାଇଁ ଆପଣ କ'ଣ କହିବେ, ସନ୍ଦେଶ ସେମାନଙ୍କୁ କ'ଣ ଆହ୍ୱାନ କରିବେ?
ମୁଁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ଶୁଭକାମନା କରୁଛି ଆଉ ଅଧିକ ମାନେ ଦର୍ଶକ ତଥା ଶ୍ରୋତା ଏଇ ଆମର
ଆସନ୍ତୁ। ଚନ୍ଦନ ଯାତ୍ରା ମହୋତ୍ସବକୁ ଉପଭୋଗ କରନ୍ତୁ।
ମହୋତ୍ସବକୁ ଆସି ଉପଭୋଗ କରନ୍ତୁ। ଏଇ ମୁଁ ଶୁଭକାମନା।
ଆଜ୍ଞା, ଧନ୍ୟବାଦ, thank you.
ଆମ ଘର ଆମର ଖମାରେ।
ଆଜ୍ଞା।
ଆମେ ହଁ ଆଜ୍ଞା, ଖମାର ଆମ ଘର।
ଖମାର?
ଆମେ ହେଲୁ ଏ ଯେଉଁ ଆମର ଚନ୍ଦନଯାତ୍ରା ମହୋତ୍ସବର ଆମେ ଗୋଟେ କମିଟି ମେମ୍ବର। ଯାହା ବି ଚାଲିଛି ଶାସନ ଚାଲିଛି।
ଏଠି ପରିଚାଳନା କମିଟିର ମେମ୍ବର ଅଛନ୍ତି?
ଆଜ୍ଞା।
ଆଜି କେତେ ଦିନ ହେଇଗଲାଣି?
ଆଜି ଆମେ ଏଠି 5, 6 ଦିନ ହେଇଗଲାଣି, 5-7 ଦିନ ହେବ। 7 ଦିନ ବନ୍ଦ ହେଇଛି, 7 ଦିନ 8 ଦିନ ବନ୍ଦ ହେଇଛି।
କୌଣସି ପ୍ରକାର ଅସୁବିଧା କିଛି ଘଟିନି?
କିଛି ଅସୁବିଧା ହେଇନି।
କିଛି ମାନେ ଅସୁବିଧା ହେଇନି, ଭଗବାନଙ୍କ ମାନେ ଜଗନ୍ନାଥଙ୍କ କୃପାରୁ ଠିକ୍ ଅଛି।
ଚାଲିଛି ସବୁ।
ଆଉ ଗଲା ବର୍ଷ ତୁଳନାରେ ଏଇ ବର୍ଷ କେତେ ଲୋକ ହେଇଛନ୍ତି, ବେଶୀ ହେଇଛନ୍ତି, କେତେ ଅଧିକା?
ନାଇଁ, ଗଲା ବର୍ଷ ତୁଳନାରେ ଏଥର ଟିକେ ଲୋକ କମ ହେଇନି, ତା ନିର୍ବାଚନ ଯୋଗୁଁ ଟିକେ ଲୋକ।
ନାଇଁ, ତଥାପି ବହୁତ ଲୋକ ଅଛନ୍ତି।
ହଁ, ହେଲେ ବହୁତ ଲୋକ ଚାଲିଛି।
ଆଉ ଆସନ୍ତା ବର୍ଷ ପାଇଁ ଯେଉଁମାନେ ଆସିବେ ସେମାନଙ୍କୁ କ'ଣ କହିବ, ଆସନ୍ତା ବର୍ଷ ଆସିବା ପାଇଁ କୁହ।
ସେମାନେ ଆସିବେ ଆସନ୍ତା ବର୍ଷ, କିଛି ମାନେ ଜନଗହଳି ଭାରି ହେବ, ଭାରି ଖୁସି ହେବ।
ଠିକ୍ ଅଛି, thank you, ଧନ୍ୟବାଦ।
ଆମକୁ ଭଲ ଲାଗୁଛି, ସୁରୁଖୁରୁରେ ହେଉଛି, ଗଣ୍ଡଗୋଳ ନାହିଁ କି ଝଗଡ଼ା ନାହିଁ, କିଛି ନାହିଁ, ଶାନ୍ତି ଲୋକ ଯାଉଛି।
ତମେ କେତେ ଏନ୍ଜୟ
କେତେବେଳେ ଲେଟ୍ ହେଉଛି, କ'ଣ ହେଉଛି, ଏଇଟା ଭଗବାନ କହିବେ।
ତମେ କେତେ ଏନ୍ଜୟ କଲେ କୁହ ଖାଲି।
ମୁଁ ବହୁତ ଏନ୍ଜୟ କରୁଛି, ବିନ୍ଦାସରେ ବୁଲୁଛି, ମାଲ ପିଉଛି, ଖାଉଛି। और क्या बताएगा, बोलो ना।
ଆଉ କ'ଣ क्या और क्या क्या खाया ये जो
क्या क्या खाना।